ମୀନକେତନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏମିତି ଏକ କଳାକାର, ଯିଏକି ମେ 7 ତାରିଖ 1961 ମସିହା କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ 30 ଜୁନ 2017 ମସିହାରେ ମାତ୍ର 56 ବର୍ଷ ବୟସରେ କର୍କଟ ରୋଗ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୀନକେତନ ଓଡ଼ିଆ କଥାଚିତ୍ର ଜଗତର ଜଣେ ଖଳନାୟକ ହାସ୍ୟ ଅଭିନେତା ଥିଲେ ଓ ବଡ଼ ପରଦା ସଙ୍ଗେ ସଙ୍ଗେ ସେ ଛୋଟ ପରଦାରେ ମଧ୍ୟ ଅଭିନୟ କରିଥିଲେ। ମୀନକେତନ କିଛି ଯାତ୍ରା ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେବା ସହ ଅଭିନୟ ମଧ୍ୟ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଗଙ୍ଗଶିଉଳିରେ ସେ ପ୍ରବେଶ କରିଥିଲେ। ଦୁଇ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରିଥିଲେ। ଏହି ଲମ୍ବା ସମୟର ଯାତ୍ରା ମଧ୍ୟରେ ସେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1984ରେ ମୁକ୍ତିଲାଭ କରିଥିବା ଗଙ୍ଗଶିଉଳି ଚଳଚ୍ଚିତ୍ର ତାଙ୍କର ଅଭିନୟର ପ୍ରଥମ ଚଳଚ୍ଚିତ୍ର। ଅଭିନୟର ଯାତ୍ରାରେ ଏକ ପରିବର୍ତ୍ତନ ଆଣିଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ। ମୀନକେତନ ଓଡ଼ିଆ ଚଳଚ୍ଚିତ୍ର ସହ ଓଡ଼ିଆ ଯାତ୍ରା ଜଗତରେ ମଧ୍ୟ କିଛି ନାଟକର ନିର୍ଦ୍ଦେଶନା ଦେଇଥିଲେ ଏବଂ ଅଭିନୟ କରିଥିଲେ। 2016 ମସିହାର ମୀମାଂସା ଚଳଚ୍ଚିତ୍ରରେ ଅଭିନୟ ପାଇଁ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ରାଜ୍ୟ ସରକାରଙ୍କର ଦ୍ୱାରା ପୁରସ୍କୃତ ହୋଇଥିଲେ। ମୀନକେତନ ହେଉଛନ୍ତି ଓଡ଼ିଆ କଥାଚିତ୍ର ଜଗତର ଏପରି ଏକ ଖଳନାୟକ, ଯିଏକି ସାରା ଓଡ଼ିଶାରେ ଚହଳ ପକାଇଥିଲେ। ଆଉ ସିଏ ଜଣେ ଓଡ଼ିଶାର ଏମିତି କଳାକାର, ଯିଏକି 2018 ମସିହା ରାଜ୍ୟ ସରକାରଙ୍କ ଦ୍ୱାରା ଜୟଦେବ ସମ୍ମାନରେ ସମ୍ମାନିତ ହୋଇଥିଲେ।